ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ପୁସ୍ତକର ଚତୁର୍ଥ ଅଧ୍ୟାୟ, ବୀଜଗାଣିତିକ ସମୀକରଣ। ଏଥିରେ ଅନୁଶୀଳନୀ 4A। ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ 1 ନମ୍ବର, 2 ନମ୍ବର, 3 ନମ୍ବରର ପ୍ରଶ୍ନ ଉତ୍ତର କରାଯାଇଛି। ଯଦି ସେ ପ୍ରଶ୍ନ ଉତ୍ତରକୁ ଦେଖିବା ପାଇଁ ଚାହୁଁଥିଲେ, ଏ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକି ଦେଖିପାରିବେ। ଏବେ ଆଜି ଆମେ 4 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ପ୍ରଶ୍ନ ଅଛି, ସମାଧାନ କର। କେତେକ ସମୀକରଣ ଅଛି, ତାର ସମାଧାନ ଆମେ କରିବା। ଆଇର ପ୍ରଶ୍ନ ଏଠି ଲେଖିଦେବା। Bit 1, x minus 2x। ଦେଖ, x minus 2x minus 1 by 3 equal to x minus 2 by 4 plus 1 by 3 ହେଲା। ଏଠି ଆମେ ସମୀକରଣ ସମାଧାନ କରି x ର ମାନ ବା ଚଳରାଶିର ମାନକୁ ନିର୍ଣ୍ଣୟ କରିବା। X minus 2x minus 1 by 3 equal to x minus 2 by 4 plus 1 by 3 ହେଲା। ଦେଖ, ଆମେ ୟାକୁ ଏବେ ଯୋଗ କରିଦେବା, ବିୟୋଗ କରିବା। X ରୁ 2x minus 1 by 3 ବିୟୋଗ କରିବା ହେଲା। ତେଣୁ ଲସାଗୁ ଆମେ ସବୁ ଭଗ୍ନାଂଶ ବିୟୋଗ ଜାଣିଛେ, ଯୋଗ ବିୟୋଗ। ତେଣୁ ଭଗ୍ନାଂଶ ଯୋଗ ବିୟୋଗ କରିବା। ଲସାଗୁ ହେଇଯିବ 3 ଏବଂ 3କୁ x ରେ ଗୁଣିବା। 3କୁ x ରେ ଗୁଣିଲେ 3x। ଦେଖ, ବିୟୋଗ ଲେଖିବା। 3କୁ 3ରେ ଡିଭାଇଡ୍ କଲେ 1, 1କୁ 2x minus 1ରେ ଗୁଣିଲେ ସେଇ 2x minus 1 equal to। ଏବେ ଦେଖ, ଏଠି ଲସାଗୁ ହେଇଗଲା କେତେ? 12। ଲସାଗୁ ହେଇଗଲା 12। 12କୁ 4ରେ ଡିଭାଇଡ୍ କଲେ 3। 3କୁ ଗୁଣିବା, 3 ଇଣ୍ଟୁ x minus 2 ହେଲା। ଯୋଗ ସେମିତି 12କୁ 3ରେ ଡିଭାଇଡ୍ କଲେ 4, 4 ଇଣ୍ଟୁ 1 4 ହେଲା। ଦେଖ, ଏବେ ଏଠି ଆମେ ବ୍ରାକେଟ ଉଠେଇଦେବା ହେଲା। ବ୍ରାକେଟ ଉଠେଇଦେଲେ କ'ଣ ହବ ନା ଚିହ୍ନରେ ପରିବର୍ତ୍ତନ ହେଇଯିବ। ତେଣୁ 3x, ଦେଖ, ମାଇନସ୍, ଏଇଟା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ 2x ଏବଂ ଏଇଟା ହେଇଯିବ minus minus plus 1 by 3 equal to 3 into x 3x, 3 into minus 2 ବୋଲେ minus 6 plus 4 by 12 ହେଲା। ବୋଲେ ଏଇଠି ଆମେ ଲବକୁ ଯଦି ଇକ୍ୱାଲ ଚିହ୍ନ ଅଛି, ଆମେ ଏପଟେ ଲବକୁ ଲବରେ, ହରକୁ ହରରେ କାଟିପାରିବା, କଟାକଟି କରିଦେଇ ପାରିବା। ଦେଖ, 12କୁ 3ରେ ଡିଭାଇଡ୍ କଲେ 4 ବୋଲେ ହେଇଗଲା। ଦେଖ, ଏଠି 3x minus 2x is equal to x ହେଲା, ପ୍ଲସ୍ 1 ବାଇ ଏଠି ଆଉ କିଛି ନାହିଁ ବୋଲେ 1 ରହିଲା, equal to 3x minus 6 plus 4 କେତେ ହେଲା? ମାଇନସ୍ 2 ବାଇ 4। ଦେଖ, ଏବେ ଆମେ ୟାକୁ ବଜ୍ର ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ବଜ୍ର ଗୁଣନ କଲେ ଆମେ 4କୁ ଗୁଣିବା, 4 into x plus 1 equal to, ଆମେ ଏଥର 1ରେ ଗୁଣିଲେ, 3x minus 2କୁ 1ରେ ଗୁଣିଲେ ସେଇ 3x minus 2 ହେଇଯିବ ହେଲା। ଦେଖ, 4ରେ ଗୁଣ, 4 into x 4x, 4 into 1 plus 4 equal to 3x minus 2 ହେଲା। ଦେଖ, ଏବେ ଆମେ ଏ 3xକୁ ଲେଫ୍ଟକୁ ଆଣିବା ଏବଂ ପ୍ଲସ୍ 4କୁ ରାଇଟ୍ ସାଇଡ଼କୁ ନେଇଯିବା ହେଲା। 4x 3x ଲେଫ୍ଟକୁ ଆଣିଲେ ମାଇନସ୍ 3x ହେଇଯିବ, କାରଣ ଏପଟେ ପ୍ଲସ୍ ହେଇକି ଅଛି। ଇକ୍ୱାଲ୍ ଟୁ ଏଇଟା 4, ଏପଟେ ଅଛି ମାଇନସ୍ 2, ପ୍ଲସ୍ 4କୁ ଆରପଟକୁ ନେଇଗଲେ ମାଇନସ୍ 4 ହେଇଯିବ। ହେଲା ବୋଲେ ଏବେ କେତେ ହେଲା? 4x minus 3x, 4x ରୁ 3x minus କଲେ x, x is equal to minus 2 ଆଉ ମାଇନସ୍ 4। ମାଇନସ୍ 2 ଆଉ ମାଇନସ୍ 4 କେତେ ହେଲା? ମାଇନସ୍ 6 ହେଲା। ତାହେଲେ x is equal to minus 6। ଏଇ ସମୀକରଣର ବୀଜ ହେଲା ମାଇନସ୍ 6, ଏକ୍ସର ମୂଲ୍ୟ ମାଇନସ୍ 6। B2, B2ର ପ୍ରଶ୍ନର ସମାଧାନ କରିବା। ବି ଟୁରେ ପ୍ରଶ୍ନ ଅଛି 2 ମାଇନସ୍ 3x, ଦେଖ, 2 minus 3x by 4 plus 3 minus 2x by 5 equal to 2 minus x ହେଲା। ଏହାର ସମାଧାନ କରିବା। ଏଠି ଦେଖ, ଲେଫ୍ଟ ସାଇଡ଼ରେ ରହିଛି, ଏକୁ ଆମେ ପ୍ରଥମେ ଯୋଗ କରିଦେବା। ହେଲା, ଦେଖ, 4 ଇଣ୍ଟୁ 5, 4 5ର ଏ ଲସାଗୁ ହେଇଗଲା 20। ହେଲା, 4 ପଞ୍ଚା 20। ଏବେ ଦେଖ, 20କୁ 4ରେ ହରଣ କଲେ 5। ତେଣୁ 5କୁ ଗୁଣିବା 2 ମାଇନସ୍ 3 ଏକ୍ସରେ, ମାନେ ଏମିତି ଗୁଣା ହେବ, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, ଯେହେତୁ ଏମାନଙ୍କର ଗୁଣଫଳ ହେଇଛି ଲସାଗୁ। ହେଲା, ଆମେ ଭଗ୍ନାଂଶ ଯୋଗରେ ଜାଣିଛେ। ହେଲା, ତେଣୁ 5 into 2 minus 3x ଯୋଗ ଏପଟେ 4 ସହିତ ଗୁଣିବା, 4 into 3 minus 2x ହେଲା, equal to 2 minus x। ଦେଖ, ଏବେ ଗୁଣନ କର, 5 into 2 10, 5 into minus 3x minus 15x, ତାପରେ 4 into 3 12, plus 12, 4 into minus 2x minus 8x by 20 equal to ଏପଟେ ରହିଛି 2 ମାଇନସ୍ ଏକ୍ସ। ହେଲା, ଏବେ ଦେଖ, ଏଠି ମାଇନସ୍ 15x ଆଉ ମାଇନସ୍ 8x ଅଛି ଏବଂ 10 ପ୍ଲସ୍ 12 ଅଛି। 10ରେ 12କୁ ପ୍ଲସ୍ କଲେ ହେବ କେତେ? 22। 22, ତାପରେ minus 15x minus 18x ବୋଲେ ଆଡ଼୍ କରିଦେବା। ବୋଲେ କେତେ ହେଲା? ମାଇନସ୍ 8 5 13, 23x by 20 equal to 2 minus x ହେଲା। ଏଇ ଯେଉଁ 20 ଅଛି, ବାଇ 20 ଅଛି, ଏ 20କୁ ଆମେ ରାଇଟ୍ ସାଇଡ଼କୁ ନେଇଗଲେ କ'ଣ ହେବ? ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ ଗୁଣ ହେଇଯିବ। ହରଣ ହେଇକି ଅଛି, ସେପଟକୁ ଗଲେ ଗୁଣ ହେଇଯିବ। ତେଣୁ ହେବ କ'ଣ ନା 22 ଫେଡ଼ାଣ 23 ଏକ୍ସ ହେଲା, equal to 20 into 2 minus x ହେଲା। ଦେଖ, 22 minus 23 x equal to 20 into 2 କେତେ ହେଲା? 40। 20 into minus x 20 minus 20 x ହେଲା। ଏବେ ଦେଖ, ଏଇ ଯେଉଁ ମାଇନସ୍ 23 ଏକ୍ସ ଅଛି, ୟାକୁ ରାଇଟକୁ ନେଇଗଲେ ପ୍ଲସ୍ 23 ଏକ୍ସ ହେଇଯିବ ଏବଂ 40 ହେଲା, 40କୁ ଆମେ ଏପଟକୁ ଲେଫ୍ଟକୁ ଆଣିଲେ ହେରି ମାଇନସ୍ 40 ହେଇଯିବ। ତେଣୁ ଏପଟେ ଲେଖ, 22 minus 40 equal to minus 23 ଏକ୍ସକୁ ଏପଟକୁ ଗଲେ ପ୍ଲସ୍ 23 ଏକ୍ସ ହେଇଯିବ ଏବଂ ମାଇନସ୍ 20 ଏକ୍ସ ରହିଛି ସେପଟେ। ଏବେ ଦେଖ, 22 ଫେଡ଼ାଣ 40, 22ରୁ 40 ବିୟୋଗ, 40ରୁ 22 ବିୟୋଗ କରିକି ମାଇନସ୍ ଚିହ୍ନ ଦେଇଦେବା। ହେଲା, ବୋଲେ 10ରୁ 2 ଗଲେ 8, 3ରୁ 2 ଗଲେ 1, ମାଇନସ୍ 18 ଇକ୍ୱାଲ୍ ଟୁ, ଦେଖ, 23 ଏକ୍ସରୁ 20 ଏକ୍ସ ଗଲେ 3 ଏକ୍ସ ହେଲା। ବୋଲେ 3 x is equal to minus 18, 3 x is equal to minus 18। ତାହେଲେ x is equal to minus 18 ବିଭକ୍ତ 3। ଆମେ କାଟିଦେଲେ ହେଇଯିବ କେତେ? 3 ଷୋହକ 18। ବୋଲେ x is equal to minus 6। ଇଏ ହେଲା ଏ ସମୀକରଣର ବୀଜ ବା ମୂଳ। Bit 3, 3x by 4, 3x by 4 minus 5x by 6 plus 2 equal to x by 12 ହେଲା। ଏଥିରେ ଯେଉଁ ପ୍ଲସ୍ 2 ରହିଛି, ତାକୁ ଆମେ ରାଇଟ୍ ସାଇଡ଼କୁ ନେଇଗଲେ ମାଇନସ୍ 2 ହେଇଯିବ। ଦେଖ, 3x by 4 minus 5x by 6 equal to x by 12 minus 2 ହେଲା। ଏବେ ଆମେ 3x by 4ରୁ 5x by 6 minus କରିବା ଏବଂ ଏପଟେ x by 12ରୁ ମାଇନସ୍ 2କୁ ବିୟୋଗ କରିବା। ହେଲା, ଦେଖ, ଲସାଗୁ ହେଇଗଲା କେତେ? 12। 12କୁ 4ରେ ହରଣ କଲେ 3। ଏଠି ଗୁଣିବା 3 ଇଣ୍ଟୁ 3x minus, ଏପଟେ ସେମିତି ଗୁଣ ହେବ କେତେ ନା 12କୁ 6ରେ ହରଣ କଲେ 2, 2କୁ 5x, ବୋଲେ 2କୁ ଗୁଣିବା 5x equal to, ଏପଟେ ସେମିତି ଲସାଗୁ ହେଇଗଲା କେତେ? 12 ହେଲା। ଏବେ 12କୁ 12 ହରଣ କଲେ 1, ତେଣୁ ରହିଲା ଏକ୍ସ ଏବଂ 12କୁ ସିଧାସଳଖ ମାଇନସ୍ 2ରେ ଗୁଣିଲେ ମାଇନସ୍ 24, 12 ଦୁଗୁଣେ 24 ହେଲା। ଦେଖ, ଏଇଠି ଆମେ କ'ଣ କରିବା ନା ଦୁଇଟି ସମାନ ଚିହ୍ନର ଉଭୟ ପାର୍ଶ୍ୱରେ 12 ରହିଛି, ତେଣୁ ଆମେ ଆକୁ କାଟିଦେବା। ହେଲା, 12କୁ 12 କାଟିଦିଅ। ଆଉ ରହିଲା କିଏ? ଦେଖ, ଏଠି ଗୁଣି ଦିଅ, 3 3 into 3x 9x minus 2 into 5x 10x ହେଲା, ଇକ୍ୱାଲ୍ ଟୁ ଏପଟେ ରହିଲା ଏକ୍ସ ମାଇନସ୍ 24 ହେଲା। 9x minus 10x ବୋଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଏପଟେ ରହିଛି କ'ଣ ନା ଏକ୍ସ ମାଇନସ୍ 24 ହେଲା। ଏବେ ଏ ଏକ୍ସକୁ ଆମେ ଏଇ ଯେଉଁ ଏକ୍ସ ୟାକୁ ସେପଟକୁ ନେଇଯାଅ, ମାଇନସ୍ 24କୁ ଲେଫ୍ଟକୁ ଆଣିବା। ହେଲା, ତେଣୁ ମାଇନସ୍ 24 ଲେଫ୍ଟକୁ ଆଣିଲେ ହେଇଯିବ 24 ଇକ୍ୱାଲ୍ ଟୁ ଏପଟେ ରହିଛି ଏକ୍ସ, ଏ ମାଇନସ୍ ଏକ୍ସ ଆରପଟକୁ ଗଲେ ହେଇଗଲା ପ୍ଲସ୍ ଏକ୍ସ, ବୋଲେ ଏକ୍ସ ଏକ୍ସ 2 ଏକ୍ସ, ବୋଲେ ଏକୁ 24 ଇକ୍ୱାଲ୍ ଟୁ 2 ଏକ୍ସ। ତାହେଲେ ଏଠି ଏକ୍ସ ଏ ଟୁଟା ଏକ୍ସ ସହିତ ଗୁଣ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। ତାମାନେ 24 by 2 is equal to x। ଅର୍ଥାତ୍ ଆମେ ଏଠି ଲେଖିବା, ଏଠି କାଟିଦେଲେ 12 ହେବ। ହେଲା, ଏବେ ଲେଖିବା x is equal to 12। ହେଲା, ଏଥିରେ ଏଇ ସମୀକରଣରେ ବୀଜ ବା ମୂଳ ହେଲା 12। 4 IV ପ୍ରଶ୍ନ ଅଛି 2x minus 1। ଦେଖ, 2x minus 1 ବିୟୋଗ 5 into x plus 3, x plus 3 by 6 equal to x plus 5 by 2 minus 4 ହେଲା। ଦେଖ, ଆମେ ଏବେ ଏଠି ଆମେ ଯେଉଁ 5 into x plus 3 ଅଛି, ତାକୁ ଗୁଣିଦେବା। ହେଲା, ବୋଲେ କେତେ ହେଇଯିବ? ଏପଟେ ରହିଯିବ 2x minus 1 minus 5 into x 5x ହେଲା, 5 ଇଣ୍ଟୁ 3 15 ହେଲା, ବାଇ 6 ଇକ୍ୱାଲ୍ ଟୁ, ଏକୁ ଆମେ ସେମିତି ଏବେ ଯୋଗ କରିବା। ଦେଖ, ଏଠି ଲସାଗୁ ନେଇଯାଅ। ଲସାଗୁ ହେଲା କେତେ? 2। 2କୁ ଏବେ 2କୁ 2ରେ ହରଣ କଲେ 1, 1କୁ ଗୁଣିଲେ ଏକ୍ସ ପ୍ଲସ୍ 5ରେ ହେଇଯିବ ଏକ୍ସ ପ୍ଲସ୍ 5। ତାପରେ ମାଇନସ୍ 2 ଇଣ୍ଟୁ 4 8। ଏପଟେ ଦେଖ, ଆମେ ଏବେ ୟାକୁ ଯୋଗ କରିବା। ଯୋଗ କଲେ ଲସାଗୁ ହେଇଗଲା କେତେ? 6 ହେଲା। ଏବେ 6କୁ ଏଥିରେ 2x minus 1ରେ ଗୁଣିବା ବୋଲେ 6 ଇଣ୍ଟୁ 2x minus 1। ତାପରେ 6କୁ 6ରେ ହରଣ କଲେ 1, 1କୁ ଗୁଣିଲେ 5x plus 15ରେ ସେଇ 5x plus 15 ହେବ, ଇକ୍ୱାଲ୍ ଟୁ, ଏଇଠି ଦେଖ, ପ୍ଲସ୍ 5 ମାଇନସ୍ 8 କେତେ ହେଲା? ମାଇନସ୍ 3, ବୋଲେ x minus 3 by 2। ଏପଟେ ଆମେ ଗୁଣି ଦିଅ, 6 ଇଣ୍ଟୁ 2x ବୋଲେ 12x, 6 into minus 1 minus 6। ଏବେ ଦେଖ, ଏଠି ବ୍ରାକେଟ୍ ଯେଉଁ ଉଠେଇଦେବା, ହେଲା, ମାଇନସ୍ ଚିହ୍ନ ହେଲେ ଚିହ୍ନ ବଦଳିଯିବ, ମାଇନସ୍ 5x ଆଉ minus into plus minus 15 by 6 equal to x minus 3 by 2 ହେଲା। ଏବେ ଦେଖ, 12x minus 5x କେତେ ହେବ? 7x ହେଲା। 7x minus 6 minus 15 add କରିଦିଆଯିବ ବୋଲେ minus 21 by 6 equal to x minus 3 by 2 ହେଲା। ୟାକୁ ମଧ୍ୟ ଆମେ ଏଠି କାଟି ଦେଇପାରିବା। ଏଇ 6କୁ 2ରେ କାଟିଦେଲେ 3 ହେଇଗଲା। ହେଲା, ଏବେ ୟାକୁ 3 ଗୁଣିବା ଆଉ ଏଇଟା 1ରେ ଗୁଣିଲେ ସେଇ ସଂଖ୍ୟା ହେବ। ହେଲା, ଦେଖ, ବୋଲେ 7x minus 21କୁ 1ରେ ଗୁଣିଲେ ସେଇ 7x minus 21 equal to ଏପଟେ 3 into 3 into x minus 3 ହେଲା। ଦେଖ, ଗୁଣ 7x minus 21 equal to 3 into x 3x, 3 into minus 3 minus 9 ହେଲା। ଦେଖ, ଏପଟେ ଆମେ ଏ 3x କୁ ଲେଫ୍ଟକୁ ଆଣିଲେ ମାଇନସ୍ 3x ହେଇଯିବ, ବୋଲେ 7x minus 3x equal to ଏ ମାଇନସ୍ 21 ରାଇଟ୍କୁ ନେଲେ ପ୍ଲସ୍ 21 ହେଇଯିବ, ତେଣୁ 21 ମାଇନସ୍ 9 ହେଲା। ଦେଖ, 7x minus 3x କେତେ ହେଲା? 4x। 4x equal to 21 minus 9 12 ହେଲା। 4x is equal to 12। ତାହେଲେ x is equal to କେତେ ହେବ ନା 12 ବାଇ 4। ଏବଂ କାଟିଦେଲେ 4 3 ଯା, ତାହେଲେ x is equal to 3 ହେଲା। X is equal to 3। ଏଇ ସମୀକରଣର ବିଜୟ ହେଲା 3। ବିଟ୍ 5 ପ୍ରଶ୍ନ ଅଛି, x minus x minus 7 minus bracket 7 minus 8x by 9x 9x minus 3 plus 3 plus 4x equal to 2 by 3, 2 by 3। ଦେଖ, ପ୍ରଥମେ ଆମେ ଏଠି ଗୁଣନ କରିଦେବା। ଆମେ ପ୍ରଥମେ ବ୍ରାକେଟ୍ ଖୋଲିଦେବା, ହେଲା। ଏକୁ ଆମେ ବ୍ରାକେଟ୍ ଖୋଲିଦେବା ବୋଲେ x bracket ଖୋଲିଦେଲେ ଚିହ୍ନ ପରିବର୍ତ୍ତନ ହେଇଯିବ, Minus 7 plus 8x by 9x minus 3 ଆଉ minus 4x is equal to 2 by 3 ହେଲା। ଏବେ ଦେଖ, ଏଠି x plus 8x କେତେ ହେଇଯିବ? X plus 8x ମିଶିଯିବ 9x ବୋଲେ 9x minus 7 by ଏଇଟା ସେମିତି 4x, 9x minus 4x ବୋଲେ କେତେ ହେଇଗଲା? 5x। 5x minus 3 equal to 2 by 3 ହେଲା। ଏବେ ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ରଗୁଣନ ବୋଲେ 9x minus 7କୁ 3ରେ ଗୁଣିବା, 5x minus 3କୁ 2ରେ ଗୁଣିବା। ବୁଝିହେଲା? ଦେଖ, 3 into 9x minus 7 equal to 2 into 5x minus 3 ହେଲା। ଏବେ ଗୁଣନ କର, 3 into 9 27x, 3 into minus 7 21, minus 21 equal to 2 into 5x 10x, 2 into minus 3 6, minus 6 ହେଲା। ଏଠି ଦେଖ, ଏଠି 10x କୁ ଆମେ ଲେଫ୍ଟକୁ ଆଣିବା, ମାଇନସ୍ 10x ହେଇଯିବ ବୋଲେ 27x minus 10x equal to A minus 21 କୁ ରାଇଟକୁ ନେଇଯିବା, ହେଲା, ବୋଲେ ପ୍ଲସ୍ 21 ହେଇଯିବ। ତେଣୁ 21 ମାଇନସ୍ 6। ଦେଖ, 27x minus 10x କେତେ ହେଲା? 17x, 17x ନାଇଁ କି? 17x equal to 21 minus 6 କେତେ ହେଲା? 15 ହେଲା। 17x is equal to 15। ତେବେ x is equal to 15, ଏ 17 ଯାଇକି ଡିଭାଇଡ୍ ହେଇଯିବ 17 ହେଲା। ବୋଲେ x is equal to 15 by 17। ଏ ହେଲା ଏଇ ସମୀକରଣର ବୀଜ ବା ମୂଳ। ଏବେ ଆମେ ବିଟ୍ 6ର ପ୍ରଶ୍ନର ସମାଧାନ କରିବା। ଦେଖ, x by 5 ଅଛି ଏଠି ପ୍ରଶ୍ନ, x by 5 plus x by 2 is equal to 7 ହେଲା। ଦେଖ, ଏଠି କ'ଣ କରିବା? ଆମେ x by 5 ସହିତ x by 2ର ଯୋଗ କରିବା ବୋଲେ ଲସାଗୁ ହେଇଗଲା କେତେ? 10। ଏବେ 10କୁ 5ରେ ହରଣ କଲେ 2, 2କୁ xରେ ଗୁଣିଲେ 2x, ଯୋଗ 10କୁ 2ରେ ହରଣ କଲେ 5, 5କୁ xରେ ଗୁଣିଲେ 5x equal to 7 ହେଲା। ବୋଲେ ଏବେ ଦେଖ, 2x ଆଉ 5x କେତେ ହେଇଗଲା? 7x। 7x by 10 equal to 7। ଏବେ ତାହେଲେ ଦେଖ, ଏ ଯେଉଁ ବାଇ 10 ରାଇଟ୍ ସାଇଡ଼କୁ ଗଲେ ଗୁଣ ହେଇଯିବ, ବୋଲେ 7x is equal to 7 into 10 ହେଲା। 7 ଇଣ୍ଟୁ 10 ବୋଲେ x is equal to 7 ପୁଣି ଯାଇକି ଡିଭାଇଡ୍ ହେଇଯିବ, ବୋଲେ 7 into 10 by 7 ହେଲା। ଏବେ 7କୁ 7 କଟିଲା, ତାହେଲେ x is equal to 10, x is equal to 10 ହେଲା। ଏଇ ସମୀକରଣର ବୀଜ ବା ମୂଳ ହେଲା 10।